127 କିଲୋର କ୍ରିକେଟର ଗୋଟିଏ ସୁପର କ୍ୟାଚ୍ କରିଥିଲା ବିଶ୍ୱକପ୍ ହିରୋ। ବିଶ୍ୱ କ୍ରିକେଟକୁ ଚକିତ କରିଥିଲେ 127 କିଲୋଗ୍ରାମ ଓଜନର ଜଣେ ଖେଳାଳି। ସାଥୀ ଖେଳାଳି ଡାକୁଥିଲେ ସ୍ଲଗୋ। ଯୁବରାଜଙ୍କ ୱିକେଟ୍ ନେଇଥିଲେ, ଉଥାପାଙ୍କ କ୍ୟାଚ୍ ଧରିଥିଲେ। କିଏ ସେହି ପ୍ଲେୟାର? ଏବେ କେଉଁଠି କ'ଣ କରୁଛନ୍ତି ବରମୁଡାର ସେହି ଖେଳାଳି? 2007 ଦିନିକିଆ ବିଶ୍ୱକପ୍ ଭାରତୀୟ ଦଳ ପାଇଁ ନିରାଶାଜନକ ଥିଲା। କିନ୍ତୁ ବରମୁଡା କ୍ରିକେଟର ଡେଭନ୍ ଲେଭରକ୍ ଏକ ଚମତ୍କାର କ୍ୟାଚ୍ ଧରି ବିଶ୍ୱର ଦୃଷ୍ଟି ଆକର୍ଷଣ କରିଥିଲେ। ମାର୍ଚ୍ଚ 19, 2007ରେ ଭାରତ ବିପକ୍ଷରେ ମ୍ୟାଚ୍ ଖେଳିଥିଲା ବରମୁଡା। ମ୍ୟାଚ୍ରେ ଲେଭରକ୍ ସ୍ଲିପ୍ରେ ଡ୍ରାଇଭ୍ କରି ରବିନ୍ ଉଥାପାଙ୍କୁ ଆଉଟ୍ କରିଥିଲେ। ସେ ଗୋଟିଏ ହାତରେ ଏକ ଚମତ୍କାର କ୍ୟାଚ୍ ଧରିଥିଲେ। ଏହି କ୍ୟାଚ୍କୁ ଆଜି ବି କ୍ରିକେଟ ବିଶ୍ୱକପ୍ ଇତିହାସରେ ସବୁଠୁ ସର୍ବୋତ୍ତମ କ୍ୟାଚ୍ ମଧ୍ୟରୁ ଗୋଟିଏ ଭାବେ ବିବେଚନା କରାଯାଏ। 127 କିଲୋଗ୍ରାମ ଓଜନର ଡଓ୍ବେନ୍ ଲେଭରକ୍ ସେତେବେଳେ ଅନ୍ତର୍ଜାତୀୟ କ୍ରିକେଟର ସବୁଠାରୁ ଓଜନିଆ ଖେଳାଳିଙ୍କ ମଧ୍ୟରୁ ଜଣେ ଥିଲେ। କିନ୍ତୁ ତାଙ୍କର ଚପଳତା ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରିଥିଲା। ଜୁଲାଇ 14 ତାରିଖ 1971ରେ ବରମୁଡାରେ ଜନ୍ମଗ୍ରହଣ କରିଥିଲେ ଏହି ମହାନ ଖେଳାଳି। 55 ବର୍ଷୀୟ ଡେଭନ୍ ଲେଭରକଙ୍କର ସେହିଦିନର ସେହି କ୍ୟାଚ୍ ପରେ ଭାଷ୍ୟକାର ଡେଭିଡ୍ ଲାୟରଙ୍କ line "The big man, the fridge has opened" ଆଜି ବି ମନେପଡ଼େ। କ୍ୟାଚ୍ ଧରିବା ପରେ ଡେଭନ୍ ଲେଭରକଙ୍କର ସେହି ସେଲିବ୍ରେସନ୍ ବି ଚର୍ଚ୍ଚାରେ ରହିଥିଲା। ରାତାରାତି ତାଙ୍କୁ ଷ୍ଟାର କରିଥିଲା ଏହି କ୍ୟାଚ୍। ଭାରତ ବିପକ୍ଷ ସମାନ ମ୍ୟାଚ୍ରେ ଲେଭରକ୍ ଯୁବରାଜ ସିଂଙ୍କ ୱିକେଟ୍ ମଧ୍ୟ ନେଇଥିଲେ। ସେ 10 ଓଭର ବୋଲିଂ କରି 96 ରନ୍ ଦେଇଥିଲେ। ଭାରତ ସେହି ମ୍ୟାଚ୍କୁ 257 ରନ୍ରେ ଜିତିଥିଲା। ଏହା ସତ୍ତ୍ୱେ ଟିମ୍ ଇଣ୍ଡିଆ ଗ୍ରୁପ୍ ପର୍ଯ୍ୟାୟରୁ ବାଦ୍ ପଡ଼ିଥିଲା। ଡେଭନ୍ ଲେଭରକ୍ ବରମୁଡା ପାଇଁ 32ଟି ଦିନିକିଆ ମ୍ୟାଚ୍ ଖେଳି 34ଟି ୱିକେଟ୍ ନେଇଛନ୍ତି। ସେ ଦୁଇଟି ଟି-20 ଅନ୍ତର୍ଜାତୀୟ ମ୍ୟାଚ୍ ମଧ୍ୟ ଖେଳିଛନ୍ତି। ଟି-20 ଫର୍ମାଟ୍ରେ ସେ କୌଣସି ୱିକେଟ୍ ହାତେଇ ପାରିନାହାନ୍ତି। ସାଥୀ ଖେଳାଳିମାନେ ତାଙ୍କୁ ସ୍ଲଗୋ ନାମରେ ଡାକୁଥିଲେ। ଏପ୍ରିଲ 2009ରେ କ୍ରିକେଟରୁ ଅବସର ନେବା ପରଠୁ ଡଓ୍ବେନ୍ ଲେଭରକ୍ ବରମୁଡାରେ ଜେଲ୍ ଅଧିକାରୀ ବା ଜେଲର ଭାବେ କାର୍ଯ୍ୟ କରୁଛନ୍ତି। ସେ ବେଳେବେଳେ ପାର୍ଟ ଟାଇମ୍ କ୍ରିକେଟ ଭାଷ୍ୟକାର ଭାବେ ମଧ୍ୟ କାମ କରିଥାନ୍ତି। ସେ ବରମୁଡାର ଆଜି ବି ଜଣେ ଲୋକପ୍ରିୟ କ୍ରୀଡ଼ା ବ୍ୟକ୍ତିତ୍ୱ ହୋଇ ରହିଛନ୍ତି। 15 ମାସ ପରେ 2027 ଦିନିକିଆ ବିଶ୍ୱକପ୍ ଖେଳାଯିବ। ଏହା ପୂର୍ବରୁ ରୋହିତ ଶର୍ମାଙ୍କ ଶାରୀରିକ ଗଠନ ଏବଂ ଫିଟନେସ୍ ଉପରେ ଅନେକ ପ୍ରଶ୍ନ ଉଠିଥିଲା। ରୋହିତ ଶର୍ମା ଜିମ୍ ଯାଇ ଓଜନ କମାଇଛନ୍ତି। ବର୍ଷେ ତଳର ରୋହିତ ଆଉ ଆଜିର ରୋହିତ ଭିତରେ ବହୁତ ଫରକ ଦେଖିବାକୁ ମିଳୁଛି। କିନ୍ତୁ ଦିନେ ସମୟ ଥିଲା, ବିଶ୍ୱକପ୍ରେ 127 କିଲୋ ଓଜନର ଜଣେ କ୍ରିକେଟର ଖେଳିଥିଲେ ଏବଂ ଚମତ୍କାର କ୍ୟାଚ୍ ଧରି ହିରୋ ବି ହୋଇଥିଲେ। Bureau report, Prameya digital.